ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ରାମ ଲକ୍ଷ୍ମଣ ସୀତା ଗଙ୍ଗା ନଦୀ ପାର ହେବା ପାଇଁ ଗଙ୍ଗା କୂଳକୁ ଆସିଲେ। ସେ କୈବର୍ତ୍ତକୁ ଡାକିଲେ। କୈବର୍ତ୍ତ କହିଲା, ମୁଁ ଆପଣଙ୍କ ମର୍ମ ଜାଣିଛି। ଆପଣଙ୍କ ଚରଣ ସ୍ପର୍ଶରେ ଶିଳାନାରୀ ହୋଇଛି। ଏ ଡଙ୍ଗା ଯଦି କାହା ଶାପ ପାଇଥିବ ଓ ଏବେ ଆପଣଙ୍କ ଚରଣ ସ୍ପର୍ଶ ରଜ ପଡ଼ି ନାରୀ ହୋଇଯିବ, ତାହେଲେ ମୁଁ କ'ଣ କରିବି? ଏ ନୌକା ମୋର ପରିବାର ପ୍ରତିପୋଷଣ କରୁଛି। ଏ ଚାଲିଗଲା ପରେ ମୁଁ କିପରି ବଞ୍ଚିବି? ଏ ତ ମୋର ଏକମାତ୍ର ସମ୍ବଳ। କୈବର୍ତ୍ତ କହିଲା, ମୁଁ ଆପଣଙ୍କ ଚରଣ ନ ଧୋଇ ନୌକାରେ ବସାଇବି ନାହିଁ। କୈବର୍ତ୍ତର ପ୍ରେମପୂର୍ଣ୍ଣ କଥା ଶୁଣି ପ୍ରଭୁ ପ୍ରସନ୍ନ ହେଲେ। ସେ ପ୍ରଭୁଙ୍କ ଚରଣ ପ୍ରକ୍ଷାଳନ କଲା। ଲକ୍ଷ୍ମଣ ଯାହାର ଡାହାଣ ପାଦ ଓ ସୀତା ଯାହାର ବାମ ପାଦ ସେବା କରୁଥିଲେ, ସେ ଦୁହିଁଙ୍କ ଉପସ୍ଥିତିରେ କୈବର୍ତ୍ତ ରାମଙ୍କର ଦୁଇଟି ପାଦ ଧୋଇଦେଲା। ଯେଉଁ ରାମଙ୍କ ଚରଣ ପାଦୁକା ମଧ୍ୟରେ ଧରି ଚିତ୍ରକୂଟକୁ ଭାରତନନ୍ଦା ଗ୍ରାମକୁ ଫେରି ଆସିଥିଲା, ସେହି ପାଦୁକାକୁ କୈବର୍ତ୍ତ ଧୋଇଦେଲା। ଜିନି ଚୌନକି ଚରଣ ପାଦୁକା ଭରତ ରହ୍ୟୋ ଭ୍ୟୌଲାଇ, ସୋଇ ଚରଣ ବେଓ ଦୋଇ ଲାୟୋ ତବ ହରି ନାଉଦଳାଇ। ଭଜ ମନ ରାମ ବରନ ସୁଖଦାୟୀ। ଏହି କୈବର୍ତ୍ତ ପୂର୍ବଜନ୍ମରେ କ୍ଷୀରସାଗରରେ କଚ୍ଛପ ଥିଲା। ସେ ନାରାୟଣଙ୍କ ଚରଣ ସେବା କରିବାକୁ ଚାହିଁଥିଲା। ଲକ୍ଷ୍ମୀ ଓ ଶେଷନାଗ ଅନୁମତି ଦେଲେ ନାହିଁ। ଆଜି ସୀତା, ଲକ୍ଷ୍ମୀ, ଲକ୍ଷ୍ମଣ, ଶେଷନାଗ ଦୁହେଁ ଠିଆ ହୋଇଛନ୍ତି। କୈବର୍ତ୍ତ ଭଗବାନଙ୍କ ପାଦ ସେବା କରୁଛି। ପୂର୍ବଜନ୍ମରେ ମୋତେ ସେବା କରିବାର ସୁଯୋଗ ଦେଲ ନାହିଁ। ଏବେ ତୁମେ ଦୁହେଁ ଠିଆ ହେଇଛ, ମୁଁ ପ୍ରଭୁଙ୍କ ପାଦ ସେବା କରୁଛି। କୈବର୍ତ୍ତ ରାମ ଲକ୍ଷ୍ମଣ ସୀତାଙ୍କୁ ଗଙ୍ଗା ପାର କରିଦେଲା। ରାମ ଚିନ୍ତା କଲେ, ମୁଁ ଏହାଙ୍କୁ କିଛି ଦେଇନାହିଁ, ମୋ ପାଖରେ ମଧ୍ୟ ଦେବାକୁ କିଛି ନାହିଁ। ସୀତା ରାମଙ୍କ ମନୋଭାବ ଜାଣିପାରିଲେ। ସେ ନିଜର ମୁଦ୍ରିକା ରାମଙ୍କୁ ଦେଲେ। କୈବର୍ତ୍ତକୁ ପ୍ରଭୁ ସେବାର ଉପହାର ହିସାବରେ ମୁଦ୍ରିକା ଯାଚିଲେ। କୈବର୍ତ୍ତ ବିନା ପଇସାରେ ସାଧୁସନ୍ଥକୁ ପାଇଗଲା। କୈବର୍ତ୍ତ କହିଲା, ପ୍ରଭୁ, ମୁଁ ଏବେ କିଛି ନେବି ନାହିଁ। 14 ବର୍ଷ ପରେ ଆପଣ ଫେରିଆସିଲେ ମୋତେ ଯାହା ଦେବେ, ମୁଁ ତାକୁ ପ୍ରସାଦ ଭାବି ନେବି। ଲକ୍ଷ୍ମଣ କୈବର୍ତ୍ତକୁ ପାରି ମୂଲ୍ୟ ନେବା ପାଇଁ କହିଲେ, କିନ୍ତୁ କୈବର୍ତ୍ତ କହିଲା, ତୁମ ଭାଇ କୈବର୍ତ୍ତ, ମୁଁ ବି କୈବର୍ତ୍ତ।
ତୁମ ଭାଇ ସଂସାର ସାଗରକୁ ଲୋକଙ୍କୁ ପାର କରୁଛନ୍ତି, ମୁଁ ଏ ଗଙ୍ଗା ନଦୀରୁ ଲୋକଙ୍କୁ ପାର କରୁଛି। ସେ ମାୟା ଜାଲ ପକାଇ ମନକୁ, ମନ ରୂପକ ମୀନକୁ ହରଣ କରି ନେଉଛନ୍ତି। ମୁଁ ଏ ସୂତା ଜାଲ ପକାଇ ମାଛ ଧରୁଛି, କିନ୍ତୁ ଉଭୟେ କୈବର୍ତ୍ତ। ଜାତି ଭାଇଠାରୁ ଜାତି ଭାଇ ପଇସା ନିଏ ନାହିଁ, ତେଣୁ ମୁଁ ପଇସା ନେବି ନାହିଁ। ବାସୁ ଯାସୁ ନାମಂ ସ୍ମରିତ ଏକ ବାର ଭଦ୍ରହୀନ ରଇବ ସିନ୍ଧୁ ଅପାର। ଯାହାର ନାମ ନେଇ ଲୋକେ ଏ ସଂସାର ସାଗରକୁ ପାର ହୁଅନ୍ତି, ସେ ଆଜି କୈବର୍ତ୍ତକୁ ପାର ହେବା ପାଇଁ ଅନୁରୋଧ କରୁଛନ୍ତି। ଗଙ୍ଗା ଲଙ୍କା ଯୁଦ୍ଧ ପରେ ଶ୍ରୀରାମ ବିମାନରେ ଫେରିଆସିଲେ। ତାଙ୍କର ଆଉ କୈବର୍ତ୍ତ ସହିତ ଭେଟ ହେଲା ନାହିଁ। ରାଜ୍ୟାଭିଷେକ ପରେ ସେ ଗୁହକ ହାତରେ କୈବର୍ତ୍ତ ପାଇଁ ପ୍ରସାଦ ପଠାଇଥିଲେ। ରାମ, ଲକ୍ଷ୍ମଣ, ସୀତା ଗଙ୍ଗା ନଦୀ ପାର ହୋଇ ବନଯାତ୍ରା କଲେ। ବ୍ରହ୍ମ ଜୀବ ମଧ୍ୟରେ ମାୟା ଯେପରି ଶୋଭା ପାଉଥିଲା, ରାମ ଲକ୍ଷ୍ମଣଙ୍କ ଭିତରେ ସୀତା ସେହିପରି ଶୋଭା ପାଉଥିଲା। ବ୍ରହ୍ମ ଜୀବ ବିଚ ମାୟା ଜୈସି। ରାମ, ଲକ୍ଷ୍ମଣ, ସୀତା ରାସ୍ତାରେ ଯାଉଥିବା ବେଳେ ଗାଁର ସ୍ତ୍ରୀ ଲୋକମାନେ ସୀତାଙ୍କୁ ପଚାରିଲେ, ଏମାନେ ତୁମର କ'ଣ ହେବେ? ସୀତା କହିଲେ, ଯେ ଗୌରବର୍ଣ୍ଣ ସେ ମୋର ଦିଅର। ଆଖିର ସଂକେତରେ ସେ ରାମଙ୍କ ପରିଚୟ ଦେଲେ। ରାମଙ୍କ ପରିଚୟ ଶବ୍ଦରେ ଦେଲେ ନାହିଁ। ଶ୍ରୁତିରେ ପରମାତ୍ମାଙ୍କ ବର୍ଣ୍ଣନା ନିଷେଧାତ୍ମକ ଶବ୍ଦରେ କୁହାଯାଇଛି। ନଇତି ନଇତି ରାମ ସୀତା ବିଶ୍ରାମ ନେଲେ। ଗୁହକ ଲକ୍ଷ୍ମଣ ସେମାନଙ୍କୁ ଜଗିଲେ। ଗୁହକ କୈକେୟୀଙ୍କ ପ୍ରତି କଟୁବଚନ ପ୍ରୟୋଗ କରି କହିଲା, କୈକେୟୀ ରାମ ବନବାସର କାରଣ? ଲକ୍ଷ୍ମଣ କହିଲେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ମନୁଷ୍ୟ ନିଜ କର୍ମରୁ ସୁଖ ଦୁଃଖ ଭୋଗୁଛି। ଏ ସୃଷ୍ଟିର ଆଧାର କର୍ମ। ଜ୍ଞାନୀ କାହାରିକୁ ଦୋଷ ଦିଏ ନାହିଁ। ରାମଚନ୍ଦ୍ର ନିଜ ଇଚ୍ଛାରେ ବନବାସକୁ ସ୍ୱୀକାର କରିଛନ୍ତି। ସୀତା ରାମଙ୍କ ଚରଣରେ ଚରଣାରବିନ୍ଦର ନିତ୍ୟ ସ୍ମରଣ ହିଁ ପରମାର୍ଥ। ଲକ୍ଷ୍ମଣ କହିଲେ, ସଖା ପରମ ପରମାର୍ଥ ହେଉହୁ, ମନ କ୍ରମ ବଚନ ରାମ ପଦ ନେହୁ। ସୁଖ ଦୁଃଖର କାରଣ ଯିଏ ଭିତରେ ଖୋଜେ ସେ ସନ୍ଥ। ଜ୍ଞାନୀ ସୁଖ ଦୁଃଖର କାରଣ ବାହାରେ ଖୋଜେ ନାହିଁ। ମନୁଷ୍ୟର ସୁଖ ଦୁଃଖର ଦାତା ବାହାର ଜଗତରେ କେହି ନାହିଁ। ମୋତେ କିଏ ସୁଖ ଦୁଃଖ ଦେଉଛି, ଏହା ଏକ ଭ୍ରମାତ୍ମକ କଳ୍ପନା। କେହି ସୁଖ ଦୁଃଖ ଦେଉଛି ଏହା ଭାବିଲେ ଅନ୍ୟ ପ୍ରତି ଶତ୍ରୁତା ଆସେ। ବସ୍ତୁତ ସୁଖ ଦୁଃଖ କେହି ଦିଅନ୍ତି ନାହିଁ, ଏହା ମନର କଳ୍ପନା ମାତ୍ର। ସୁଖ ଦୁଃଖ ତ କର୍ମର ଫଳ। କୋଇ କୋ ନ କାହୁ ସୁଖ ଦୁଃଖର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ରାମ ପରମାନନ୍ଦ ସ୍ୱରୂପ। ଯିଏ ତାକୁ ସ୍ମରଣ କରେ ତାକୁ ଦୁଃଖ ହୁଏ ନାହିଁ। ତାଙ୍କ ମନରେ କୈକେୟୀଙ୍କ ପ୍ରତି କୌଣସି ଦୁଃଖ ନାହିଁ। ଶ୍ରୀରାମ କର୍ମର ଉର୍ଦ୍ଧ୍ୱରେ, ତାଙ୍କୁ କର୍ମବନ୍ଧନ ଲାଗୁ ହୁଏ ନାହିଁ। ସେ ନିଜ ଇଚ୍ଛାରେ ପ୍ରକଟ ହୁଅନ୍ତି। ଜୀବକୁ ନିଜ କର୍ମ ହେତୁ ଜନ୍ମ ନେବାକୁ ହୁଏ। ପରମାତ୍ମା ଲୀଳା କରିବା ପାଇଁ ପ୍ରକଟ ହୁଅନ୍ତି। ଜଗତରେ ଆଦର୍ଶ ସ୍ଥାପନ କରିବା ପାଇଁ ପରମାତ୍ମା ହୋଇ ମଧ୍ୟ କର୍ମ ବନ୍ଧନରେ ବାନ୍ଧି ହୁଅନ୍ତି। ସେ ସ୍ୱଇଚ୍ଛାରେ ଅବତରିତ ହୁଅନ୍ତି। ଜୀବ ନିଜ କର୍ମରୁ ଜନ୍ମ ହୁଏ। ପୂର୍ବଜନ୍ମରେ କୈକେୟୀ ଯମଦଗ୍ନିଙ୍କ ପତ୍ନୀ ରେଣୁକା ଥିଲେ। ଦିନେ ଚିତ୍ରସେନ ଗନ୍ଧର୍ବ ଅପ୍ସରାମାନଙ୍କ ସହିତ ବିହାର କରୁଥିବା ଅବସ୍ଥାରେ ରେଣୁକା ଦେଖିଲେ। ତାଙ୍କ ମନରେ ବିକାର ଆସିଲା। ଯମଦଗ୍ନି ଏହା ଜାଣିପାରି ପୁତ୍ର ପରଶୁରାମଙ୍କୁ କହିଲେ ମାତା ରେଣୁକାର ଶିରଚ୍ଛେଦ କରିବା ପାଇଁ। ପିତାଙ୍କ ଆଦେଶରେ ପରଶୁରାମ ରେଣୁକାର ଶିରଚ୍ଛେଦ କରିଥିଲେ। ଏ ଜନ୍ମରେ ପ୍ରଭୁ କର୍ମଫଳ ଭୋଗୁଛନ୍ତି। ପ୍ରୟାଗରେ ଭରଦ୍ୱାଜ ମୁନିଙ୍କ ଆଶ୍ରମ। ଭରଦ୍ୱାଜ ରାମ କଥା ଶୁଣନ୍ତି। ରାମ କଥାରେ ତାଙ୍କର ଅନୁଭବ ଥିଲା, ଅନୁରାଗ ଥିଲା। ସେ ରାମ ଲକ୍ଷ୍ମଣ ସୀତାଙ୍କ ଆଗମନରେ ଅତ୍ୟନ୍ତ ଆନନ୍ଦିତ ହେଲେ। ସବୁ ସାଧନାର ଫଳ ରାମ ଦର୍ଶନ। ବାଲ୍ମୀକି ଆଶ୍ରମରେ ରାମ ଲକ୍ଷ୍ମଣ ସୀତା ପହଞ୍ଚିଲେ। ବାଲ୍ମୀକି କହିଲେ, ଆପଣ କୃପା କରି ଯାହାକୁ ନିଜ ସ୍ୱରୂପ ଜ୍ଞାନ ଦିଅନ୍ତି, ସେ ଆପଣଙ୍କୁ ଜାଣିପାରେ। ଆପଣଙ୍କୁ ଜାଣିବା ପରେ ଆପଣଙ୍କର ହୋଇଯାଏ। ଶୋଇ ଶୋଇ ଜାନଇ କେହି ଦେଉ ଜଣାଇ, ବାନ ତ ତୁମହିଁ ତୁମହିଁ ହୋଇଯାଇ। ଭକ୍ତର 14ଟି ଲକ୍ଷଣ କଥା କୁହାଯାଇଛି। ଏ ଚିତି ହେଉଛି ଚିତ୍ରକୂଟ। ଚିନ୍ତନ କରିବା ଚିତ୍ତର ଧର୍ମ। ପରମାତ୍ମାଙ୍କୁ ସତତ ଚିନ୍ତନ କର। ସଂକଳ୍ପ କରିବା ମନର ଧର୍ମ, ନିଶ୍ଚୟ କରିବା ବୁଦ୍ଧିର ଧର୍ମ। ପରମାତ୍ମା ଯଦି ଚିତ୍ତକୁ ଆସନ୍ତି, ତାହେଲେ ଜୀବ କୃତ୍ୟକୃତ୍ୟ ହୁଏ। ଲକ୍ଷ୍ମଣ ବୈରାଗ୍ୟ, ସୀତା ପରାଭକ୍ତି, ରାମ ପରମାତ୍ମା। ପରମାତ୍ମା ଚିତ୍ତରେ ବସନ୍ତି। ଚିତ୍ରକୂଟରେ ଅତ୍ରିଙ୍କ ଆଶ୍ରମ। ଅନୁସୂୟା ଗଙ୍ଗାଙ୍କୁ ଏଠାରେ ପ୍ରକଟ କରିଥିଲେ। ତୁଳସୀ ଦାସଙ୍କୁ ଚିତ୍ରକୂଟରେ ରଘୁନାଥଙ୍କ ଦର୍ଶନ ହୋଇଥିଲା। ଚିତ୍ରକୂଟକେ ଘାଟ ପର ଭଇ ସନ୍ଥନ କି ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର। ଚିତ୍ତକୁ ରଘୁନାଥ ଆସିଲେ ଚିତ୍ତ ଶୁଦ୍ଧି ହୁଏ। ରାମଙ୍କ ଦର୍ଶନରେ ଜଡ଼ ଚେତନ ହୋଇଗଲା। ପ୍ରଭୁଙ୍କ ଦର୍ଶନରେ ଭିଲିମାନଙ୍କର ପାପ ଚାଲିଗଲା। ସେମାନଙ୍କ ସ୍ୱଭାବ ବଦଳିଗଲା। ତାଙ୍କର ଜୀବନ ସୁଧୁରିଗଲା। ସେମାନେ କହିଲେ, ଆମେ ପ୍ରଭୁଙ୍କ ସେବା କରିବୁ। ବୃକ୍ଷମାନେ ଫୁଲ ଫଳରେ ପରିପୂର୍ଣ୍ଣ ହୋଇଗଲେ। ମୁନି ଋଷିମାନେ ରାମଙ୍କ ଦର୍ଶନରେ ଆସିଲେ। ଚୈନ୍ତିಂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରಂ ଏକୈକମକ୍ଷରಂ ପୁଂସାಂ ମହାପାତକନାଶନମ୍। ରାମଙ୍କ ଚରିତ୍ରର ଗୋଟିଏ ଗୋଟିଏ ଅକ୍ଷର ମହାପାତକ ନାଶକାରୀ। ଗୁହକ ଚିତ୍ରକୂଟରୁ ଫେରିଆସିବା ପର୍ଯ୍ୟନ୍ତ ସୁମନ୍ତ୍ର ଗଙ୍ଗା କୂଳରେ ପଡ଼ି ରହିଥିଲେ। ଅଶ୍ୱମାନେ ଖାଇବା ପିଇବା ଛାଡ଼ି ଦେଇଥିଲେ। ସୁମନ୍ତ୍ର ଚିନ୍ତା କରୁଥିଲେ, ଅଯୋଧ୍ୟାର ପ୍ରଜାମାନେ ଯଦି ପଚାରିବେ ରାମଙ୍କୁ କେଉଁଠି ଛାଡ଼ି ଆସିଲ, ମୁଁ କ'ଣ କହିବି? ଯାହାଙ୍କ ବିୟୋଗରେ ପଶୁମାନେ ବ୍ୟାକୁଳ, ତାଙ୍କ ପିତାମାତା କାହିଁକି ବ୍ୟାକୁଳ ନ ହେବେ? ଗୁହକ ସୁମନ୍ତ୍ରକୁ କହିଲେ, ଆପଣ ଜ୍ଞାନୀ, ଧୈର୍ଯ୍ୟ ଧରି ଅଯୋଧ୍ୟାକୁ ଫେରିଯାଆନ୍ତୁ। ଗୁହକ ଚାରିଜଣ ସେବକଙ୍କୁ ସାଥିରେ ପଠାଇଲେ। ମଧ୍ୟରାତ୍ର ସମୟରେ ସୁମନ୍ତ୍ର ଅଯୋଧ୍ୟାରେ ପହଞ୍ଚିଲେ। କୈକେୟୀ ଭବନକୁ ଗଲେ। ସେ ଦେଖିଲେ ମହାରାଜ କୈକେୟୀ ଭବନରେ ନାହାନ୍ତି। ରାମଙ୍କ ବନବାସ ପରେ ଦଶରଥ କୈକେୟୀ ଭବନ ଛାଡ଼ି କୌଶଲ୍ୟା ଭବନରେ ବାସ କରୁଥିଲେ। ରାମଙ୍କ ବିରହର 5 ଦିନ ବିତି ଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।